ରାଜଧାନୀର ଗାନ୍ଧୀ ମାର୍ଗରେ ଗୁରୁଙ୍କ ଗର୍ଜନ। ଦୁଇ ଦଫା ଦାବି ନେଇ ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ସଂଘ। କିଏ 2003ରୁ ଚାକିରି ଆରମ୍ଭ କରିଛି ତ ଆଉ କିଏ 2010ରୁ। ମାତ୍ର 1500 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପାଉଛନ୍ତି 30,600ରୁ 32,000 ପର୍ଯ୍ୟନ୍ତ ଦରମା। ମହଙ୍ଗା ଦୁନିଆରେ ଏତିକି ଦରମାରେ ଚଳିବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଣୁ 2200 ଗ୍ରେଡ୍ ପେକୁ ପରିବର୍ତ୍ତନ କରି 4200 ଗ୍ରେଡ୍ ପେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏଥିସହ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ବୋଲି ଦାବି କରିଛି ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। କାଲିଠୁ ଛୁଟିରେ ଆସି ପ୍ରତିବାଦ କରିବା ନେଇ ଘୋଷଣା କରିଛି ସଂଘ। ଏହାଫଳରେ ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ପାଠପଢ଼ାରେ ପିଲାଙ୍କର ସମସ୍ୟା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ କହିଛି। 3 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ।
ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆଜିର ନିଷ୍ପତ୍ତି ହେଇଛି ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆସନ୍ତାକାଲି ରାଜରାସ୍ତାରେ ମଧ୍ୟ ହଜାର ହଜାର ଶିକ୍ଷକ ଯୋଗ ଦେବେ ଯେ ପର୍ଯ୍ୟନ୍ତ ସରକାର ଦାବି ହାସଲ ନ ହେଇ। ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମର ଦାବି ଆପଣମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଶିକ୍ଷକ କେବେ ରାଜରାସ୍ତାକୁ ଆସିବା ପାଇଁ ଚାହେଁନି। ଯେତେ ଶୀଘ୍ର ସରକାର ତାଙ୍କର ଲିଖିତ ପ୍ରତିଶ୍ରୁତି ଦେବେ, ବିଧାନସଭାରେ ପ୍ରେରିତ କରିବେ, ଶିକ୍ଷକମାନେ ତାପରେ ଯାଇ ନିଜ ବିଦ୍ୟାଳୟକୁ ଫେରିଯିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆମେ ଅଛୁ 2400 ଗ୍ରେଡ଼୍ରେ, ଗ୍ରେଡ଼୍ ପେରେ, 2400 ଗ୍ରେଡ଼୍ ପେରେ ଅଛୁ, ହେଲା 23,600ରେ ଅଛୁ। ତ ଆମେ ଚାହୁଁଛୁ 23,600ରେ, ଆମେ ଚାହୁଁଛୁ କିଛି ନହେଲେ ବି ସିଏ ଆମର 4200 ଗ୍ରେଡ଼୍ ପେଟା ଯଦି କରିଦିଅନ୍ତା, ଆମେ ଇଏରୁ ଖୁସି ଖୁସି ଉଠି।
ସରୁନି ଇଣ୍ଡିଗୋ ଟେନସନ୍। ଏବେ ବି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଯାତ୍ରୀ ଯାତ୍ରା ପାଇଁ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାହିଁକିନା ବିମାନ ବୁଡ଼ି ପାରୁନାହିଁ। ବାହାର ରାଜ୍ୟରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସିଥିଲେ, ସେମାନେ ଘରକୁ ଯିବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଯାତ୍ରୀଙ୍କ ପାଇଁ ଏବେ ଗୋଟେ ଭରସା ପାଲଟିଛି ଟ୍ରେନ୍। ଅଧିକାଂଶ ଯାତ୍ରୀଙ୍କ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ଇଣ୍ଡିଗୋ ଟିକେଟ୍ କନଫର୍ମ ହୋଇପାରୁନାହିଁ। ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ବହୁ ଯାତ୍ରୀ। ବିକଳ୍ପ ବିମାନରେ 3 ଗୁଣା ଟିକଟ ଦର ଯୋଗୁଁ ସମସ୍ୟା ଆହୁରି ବଢ଼ିଯାଇଛି। ଏଣୁ ଏବେ ଯାତ୍ରୀମାନେ ଟ୍ରେନ୍ରେ ଯିବା ପାଇଁ ମନ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ଭିଡ଼। ଭୁବନେଶ୍ୱର ଏୟାରପୋର୍ଟରୁ ଫେରି ଅଧିକାଂଶ ଯାତ୍ରୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ବହୁ ଯାତ୍ରୀ ଟ୍ରେନ୍ ଯୋଗେ କୋଲକାତା, ହାଇଦ୍ରାବାଦକୁ ଯାଇଥିଲେ।
सबसे बड़ी बात, इतना जो पैसे का जो नुकसान है वो कौन, मतलब वो तो हम लोग ही सफ़र कर रहे हैं ना। जो कि मेरा 8-10 हज़ार का जर्नी का टोटल फेयर था, वो बढ़ के 30,000 तक पहुंच चुका है, जो कि हम लोग के लिए बहुत मतलब प्रॉब्लमेटिक है। नहीं देखिए, सॉर्ट आउट तो होना ही चाहिए, ये तो कहने वाली कोई बात है नहीं। बात ये है कि जब ये एक्शन है वो लिया गया, उसके आगे पीछे सोचना चाहिए ना, क्योंकि सफ़र करेंगे हम जैसे लोग।
IndiGo 65 to 70% of the market share hold करता है, तो ऑलमोस्ट आप बोल सकते हैं कि सारे फ्लाइट्स लगभग, मतलब मैक्सिमम फ्लाइट्स इंडिगो से ही मैनेज हो रहा है पूरा इंडिया में। अभी जो इतना कैंसलेशन हो रहा है, ऑलमोस्ट सारे रूट्स अभी क्लोज हो चुके हैं ऑलमोस्ट, और इतना डिलेज, इतना कैंसलेशंस। तो मेरे को जाना था हैदराबाद फ्रॉम भुवनेश्वर, तो अभी हमारे पास कोई ऑप्शन ही नहीं है rather than to go by train। And जो अल्टरनेट रूट्स है उसका भी फ्लाइट का प्राइसेस इतना हाई है कि जनरल पब्लिक के लिए उसको अफोर्ड कर पाना बहुत मुश्किल।
ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସେଲ୍ ହେଉଥିବା ଯୋଗୁଁ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଶେଷ ଭରସା ବର୍ତ୍ତମାନ ତାଙ୍କର ଟ୍ରେନ୍। ଅନେକ ଯାତ୍ରୀ ବର୍ତ୍ତମାନ ଟ୍ରେନ୍ ଯୋଗେ, କାରଣ ଇଣ୍ଡିଗୋ ଫ୍ଲାଇଟ୍ ଯେହେତୁ କ୍ୟାନସେଲ୍ କରୁଛି ହେଉଛି ଏବଂ ଅଲ୍ଟରନେଟିଭ୍ ସେମାନେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ସେଠି ଅଧିକ ପଇସା ଦେବା ପାଇଁ ପଡ଼ୁଛି। ତେଣୁ ସେଇ ଆଧାରରେ ତାଙ୍କ ପାଇଁ ଶେଷ, ଯଦି କହିବା, ଶେଷ ଅପସନ୍ ହେଉଛି ଟ୍ରେନ୍। ଟ୍ରେନ୍ରେ ଅନେକ ଯାତ୍ରୀ ବର୍ତ୍ତମାନ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟକୁ ଯାଉଛନ୍ତି।